କ'ଣ ରହିଥିଲା, ବିଶେଷ କରି ଦାବିପତ୍ର ଦିଆଯାଇଛି, କ'ଣ ଦର୍ଶାଯାଇଛି?
ଦେଖନ୍ତୁ, କବିସୂର୍ଯ୍ୟନଗର ବ୍ଲକ ଦୀର୍ଘ ଦିନ ହେଲା ବିଜୁ ଜନତା ଦଳ ଏଠି ଶାସନ କରୁଥିଲା। ବର୍ତ୍ତମାନ ଯେଉଁ ବିଜେପି ସରକାର ଆସିବା ଫଳରେ ଏଠି ଦୁର୍ନୀତିର ଚରମ ସୀମାରେ। ଏଠି ଆମର ପଞ୍ଚାୟତ ପ୍ରତିନିଧିମାନଙ୍କୁ କୌଣସି ସମ୍ମାନ ମିଳୁନାହିଁ। ଏଠି ବିଡ଼ିଓ ସରକାରୀ ଦଳର ଏଜେଣ୍ଟ ସାଜିକି ଲୋକଙ୍କୁ ବିଜେପି ଦଳରେ ଯୋଗଦାନ କରିବା ପାଇଁ କହୁଛନ୍ତି। ଗୋଟେ ଡକାୟତ ଅଧ୍ୟକ୍ଷ ଅଛି, ଯିଏକି ଲୋକଙ୍କୁ ଏଠୁ ଧମକେଇକି, ଲୋକଙ୍କଠୁ ଏଠି ଶୋଷଣ କରିକି ଏଠି 28% ପିସି ନେଉଛନ୍ତି। ଆଜି ତାରି ପ୍ରତିବାଦରେ କବିସୂର୍ଯ୍ୟନଗର ବ୍ଲକ ଏବଂ ସମସ୍ତ ବିଜୁ ଜନତା ଦଳର କର୍ମୀ ଆଜି ଏକାଠି ହୋଇ ଏଠି ଗୋଟେ ପ୍ରତିବାଦ ସଭା କରିଥିଲୁ ଏବଂ ଆମେ ବିଡ଼ିଓଙ୍କୁ ଦାବିପତ୍ର ଦେଇଛୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ଜଣେଇଛୁ, ଯଦି ଏଇଭଳି ପରିସ୍ଥିତି ରହେ, ଆଗାମୀ ଦିନରେ ଏଠି ଦୃଢ଼ ପ୍ରତିବାଦ ହେବ। ଚାଷୀମାନଙ୍କର ସମସ୍ୟା ଅଛି, ତାଙ୍କୁ ସାର ମିଳୁନାହିଁ। ତାଙ୍କେ ବାରମ୍ବାର ଦୌଡ଼ିବା ସତ୍ତ୍ୱେ ତାଙ୍କୁ ହରାସ କରାଯାଉଛି ଏବଂ ଯେଉଁ ପଞ୍ଜୀକରଣ ହେବା କଥା, ବହୁ ଚାଷୀ ଏବେ ବି ବଳି ପଡ଼ୁଛନ୍ତି, ତାଙ୍କର ପଞ୍ଜୀକରଣ ହୋଇପାରୁନି। ତାରି ସମସ୍ତ ପ୍ରତିବାଦରେ, ନାରୀ ନିର୍ଯାତନା ପ୍ରତିବାଦରେ ଆଜି ବ୍ଲକ ସାମ୍ନାରେ ଆମେ ସମସ୍ତେ ଏକାଠି ହେଇଥିଲେ। ଆପଣ ଦେଖିଥିବେ, ହଜାର ହଜାର ସଂଖ୍ୟାରେ ଏଠି ବିଜୁ ଜନତା ଦଳର କର୍ମୀ, ନେତାଗଣ ସମସ୍ତେ ଏକାଠି ହେଇ ଏହାର ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଆହୁରି ବଡ଼ ଧରଣର ଆନ୍ଦୋଳନ କରିବୁ।
ମୁଁ ପୁନର୍ବାର ରିପିଟ୍ କରିବା ପାଇଁ ଚାହୁଁଛି, 2 ଦିନ ତଳେ ଆମେ ବିଡ଼ିଓଙ୍କୁ କହିଥିଲୁ କି ଆମେ ସମସ୍ତେ ଆସିବୁ, ଆମେ ପିସଫୁଲି ଭାବେ ଗୋଟେ ଦାବିପତ୍ର ଦେଇକି ଯିବୁ। କ'ଣ ଦାବିପତ୍ରରେ ରହିବ? ଲୋକଙ୍କର ଯାହା ସମସ୍ୟା ଅଛି, ତାକୁ କେମିତି ତୁରନ୍ତ ସମାଧାନ ହେଉ, ତା ଉପରେ ଆମେ ଲେଖିକି ଦେବୁ। କିନ୍ତୁ ଆପଣ ଦେଖିପାରୁଥିବେ, ବିଜେପିର କ'ଣ କାର୍ଯ୍ୟକ୍ରମ ଚାଲିଛି ଯେ ଆମକୁ ଛାଡ଼ୁନଥିଲେ। ଆଜ୍ଞା, ଆମ ସାଙ୍ଗରେ ଏକ୍ସ ଏମ୍ପି, ଏକ୍ସ ଏମ୍ଏଲ୍ଏ ସମସ୍ତେ ଅଛନ୍ତି, ପିଆର୍ଆଇ ମେମ୍ବର୍ସ ଅଛନ୍ତି, ଆମକୁ ଛାଡ଼ୁନାହାନ୍ତି। ସେଥିପାଇଁ ଆମେ ଏଠି ବସିଲୁ, ଆମକୁ ଛାଡ଼ିଲେ, ଆମେ ଦାବିପତ୍ର ଦେଲୁ ଆଉ ଆସିଲୁ। ସେକେଣ୍ଡ କଥା ହେଉଛି, ଆମେ ଆଜି ଆସିଛୁ କାହିଁକି? ଦେଖନ୍ତୁ, ଆପଣ ଯଦି ଚାଷୀ କଥା କହିବେ, ଚାଷୀ ଆଜି ରାଜରାସ୍ତାରେ। ସିଏ କ'ଣ ତାଙ୍କର ଧାନ ବିକିବା କଥା, ଏବେ ସାର ଲଗେଇକିରି ତାଙ୍କର ଉତ୍ପୀଡ଼ନ ହେବ, ତାଙ୍କର ଧାନ ବିକିବେ, ସେ ଆସି ରାଜରାସ୍ତାରେ ବସୁଛନ୍ତି। କାହିଁକି ବସୁଛନ୍ତି ଆଜ୍ଞା? ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଉପଯୁକ୍ତ ଏମାଉଣ୍ଟରେ ସାର ଅଛି, ସେମାନେ ସେଣ୍ଟରରୁ ଆଭେଲ୍ କରିଛନ୍ତି ଉପଯୁକ୍ତ ପରିମାଣରେ ସାର, ସାର ଯାକ ଯାଉଛି କୁଆଡ଼େ? ଏମାନେ ବିଜେପିର ଯେଉଁ ଛାମୁଆ ନେତା ନାହାନ୍ତି, ସବୁ ବ୍ଲାକ୍ ମାର୍କେଟରେ ବିକି ଦେଉଛନ୍ତି। ସୋସାଇଟିରେ ସାର ମିଳିବନି ଆପଣଙ୍କୁ, କିନ୍ତୁ ବ୍ଲାକ୍ ମାର୍କେଟରେ ଆପଣଙ୍କୁ ଅଧିକ ଦାମରେ ସାର ମିଳିବ। ହେଲେ ଆମର ଚାଷୀ ଭାଇମାନେ, ସେମାନେ ବହୁତ କଷ୍ଟରେ ଯେଉଁ ଚାଷ କରିଥିବେ, ଆପଣ ତ ପଞ୍ଜୀକରଣ ବେଳେ ବି ଆପଣ ହଇରାଣ କଲେ eKYC ନାଁରେ, ତାପରେ କହିଲେ ଲିଙ୍କ ଫେଲିୟର, ପୋର୍ଟାଲ ଖୋଲୁନି, ସେଇଟା ଗୋଟେ, ଏବେ ମଣ୍ଡି ବି ଖୋଲି ନାହାନ୍ତି। ତାପରେ ଏବେ ଯେତେବେଳେ ଚାଷ ହେଉଛି, ତାପରେ ସାର ଦେଉନାହାନ୍ତି। ଆପଣ କ୍ରମାଗତ ଭାବେ ସେମାନଙ୍କୁ ଇଣ୍ଟେନ୍ସନାଲି ଆପଣ ହଇରାଣ କରିବା ପାଇଁ ଚାହୁଁଛନ୍ତି, କମ୍ପେଲ୍ କରୁଛନ୍ତି ଗୋଟେ ଚାଷୀ କେମିତି ସୁଇସାଇଡ଼ କରୁ। ଆପଣ ଦେଖିବେ ମହିଳା ପ୍ରସଙ୍ଗ, ପ୍ରତ୍ୟେକ ଦିନ ଗୋଟେ ଗଣଦୁଷ୍କର୍ମ, ପ୍ରତ୍ୟେକ ଦିନ ଗୋଟେ ବଳାତ୍କାର, ପ୍ରତ୍ୟେକ ଦିନ ନାରୀ ନିର୍ଯାତନା। ଏ ଗୋପାଳପୁରର ଯେଉଁ ବିଚ୍ରେ ଯେଉଁ 10 ଜଣ ଗଣଦୁଷ୍କର୍ମ କରିଥିଲେ, ସେଟା ପୁଣି ରିପିଟ୍ ହେଲା ପୁରୀରେ। ଆର ମାନେ କ'ଣ? ସରକାର କିଛି ପଦକ୍ଷେପ ନେଉନି ଆଜ୍ଞା, ଏମାନଙ୍କୁ ଜଣା ହିଁ ନାହିଁ। ଏମାନେ ଏବେ ବି ସେ 9 ମାସର ଶିଶୁ, କିଏ କହିଥିଲେ ପା, 9 ମାସର ଶିଶୁ ହେଇକି ରହିଯାଇଛନ୍ତି, ଏମାନଙ୍କୁ କିଛି ଏକ୍ସପିରିଏନ୍ସ ନାହିଁ। ସବୁ ପିଆର୍ଆଇ ମେମ୍ବର୍ସକୁ ଏମାନେ ହଇରାଣ କରୁଛନ୍ତି। ଯେହେତୁ ଆମେ ଯେତେବେଳେ ବ୍ଲକ ଲେଭେଲ ମିଟିଂ ବସୁଛି, ପିଆର୍ଆଇ ମେମ୍ବର୍ସ ମାନେ କ୍ୱେଶ୍ଚିନ୍ ପଚାରିବେ କାହିଁକି ତାଙ୍କର ପଞ୍ଚାୟତରେ କାମ ହେଉନି। ଯେତେବେଳେ ଲୋକମାନେ ଆସିବେ, ପିଆର୍ଆଇ ମେମ୍ବର ମାନେ କ'ଣ କରିବେ? ଯେତେବେଳେ ଜନପ୍ରତିନିଧି, ସେମାନେ ଆନ୍ସର ଦେବା ପାଇଁ ବାଧ୍ୟ ଆଜ୍ଞା। ଯେତେବେଳେ ସେମାନେ କ୍ୱେଶ୍ଚିନ୍ କଲେ, ସେମାନଙ୍କୁ ହଇରାଣ କରିକିରି ଗୋଟେ ବଡ଼ ମିଶ୍ରଣ ପର୍ବ କରିକି ଦେଖାଉଛନ୍ତି କି ଆମେ ସମସ୍ତେ ବିଜେପିରେ ମିଶିବା ପାଇଁ ବହୁତ ଖୁସି ଅଛୁ। ଆଜ୍ଞା, ଏମାନଙ୍କୁ ବାଧ୍ୟ କରାଯାଇଛି। ଏମାନେ ଯଦି ଯିବେନି, ଏମାନେ ବି ସେ ଚାଷୀ ଭାଇମାନଙ୍କ ଭଳିଆ ସୁଇସାଇଡ଼ କରିବା ପାଇଁ ବାଧ୍ୟ ହେବେ। ସେଥିପାଇଁ ଏମାନେ ଯାଇଛନ୍ତି। ପ୍ରତ୍ୟେକ ନାରୀ ପାଇଁ ଏଇଠି ଲଢ଼େଇ ହେଉଛି, ପ୍ରତ୍ୟେକ ଚାଷୀ ପାଇଁ ଲଢ଼େଇ ହେଉଛି। ଆଉ ଯେଉଁ କହିଥିଲେ ଆମେ ଗୋଟେ ଗୋଟେ ଘରେ ସବୁ ଗୋଟେ ଗୋଟେ କମ୍ପାନୀ କରିଦେବୁ, ଗୋଟେ ଗୋଟେ ଫ୍ୟାକ୍ଟ୍ରି କରିଦେବୁ, ସେମାନଙ୍କ ପାଇଁ ବି ଲଢ଼େଇ ହେଉଛି ଆଜ୍ଞା। ସବୁ ଯୁବ ସମାଜ ପାଇଁ ଲଢ଼େଇ ହେଉଛି। ମୁଁ ଗୋଟେ ଆହ୍ୱାନ ଦେବି ବିଜେଡ଼ି ତରଫରୁ, ବିଜୁ ଜନତା ଦଳ ତରଫରୁ, ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତେ ଓଡ଼ିଶାର ଲୋକ ଏକ ହେବା। ପୁଣି ଥରେ 2029ରେ ନବୀନ ବାବୁଙ୍କୁ ନେଇକି ଆସିବା।